ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଖୁଡ଼ି, ଆପଣ ମୋତେ କହିଥିଲେ ଯେ ଯଦି ମୋର କିଛି ବି ଅସୁବିଧା ହୁଏ ତାହେଲେ ଦୁଃଖ ବାଣ୍ଟିବା ପାଇଁ ମୁଁ ଆପଣଙ୍କ ପାଖକୁ ଯିବି। କିନ୍ତୁ ଆଜି ଆପଣ ନିଜ ଦୁଃଖ ଆମ ସହିତ ବାଣ୍ଟିବାକୁ ଚାହୁଁନାହାନ୍ତି କାହିଁକି? ଆପଣ ଆମ ନିଜର, ଆଉ ଆମେ ସବୁ କ'ଣ ଆପଣଙ୍କର ପର? ଇଏ କେମିତିକା କଥା? ତମେ ସେଠି କ'ଣ ଠିଆ ହେଇଛ ଯେ? ଆସ, ମୋ ସହିତ ଠିଆ ହୁଅ।
ପ୍ଲିଜ୍ ଖୁଡ଼ି, ତମେ ଯାଅନି।
ଓ ଗଡ୍, ଇଏ ପୁଣି ନାଟକ ଆରମ୍ଭ କରିଦେଲେ। ଏ ଋଷିଟା ବି ମିଲି ବୋଲରେ ପଡ଼ି ମେଣ୍ଢା ହେଇଗଲାଣି। ସିଏ ଯାହା କହୁଛି ଇଏ ସେୟା କରୁଛି। ବୁଢ଼ୀ ଆସିବା ଆଗରୁ ଏମାନେ ଯାଉନାହାନ୍ତି କାହିଁକି?
ଡ୍ରାଇଭର, ଯେତେ ଫାଷ୍ଟ ଚଲାଉଛ ଚଲେଇଲ, ଫାଷ୍ଟ ଫାଷ୍ଟ।
କ'ଣ ହେଇଛି ମା? ଆମେ ଏତେ ବଡ଼ ଗୋଟେ ମିଟିଂକୁ ଅଧାରୁ କ୍ୟାନସେଲ୍ କରି ତରବର ହେଇ ଘରକୁ କାହିଁ ଫେରୁଛେ? ମା, ତମେ ତ ଭଲ ଭାବରେ ଜାଣିଛ ନା, ଆମ ବିଜନେସର ଏକ୍ସପେନ୍ସନ୍ ପାଇଁ ସେ ପାର୍ଟି ସହିତ ମିଟିଂ କରିବାଟା କେତେ ଜରୁରୀ ଥିଲା।
ମିଲି, ମୁଁ ତମ ସାଙ୍ଗରେ ସବୁବେଳେ ଅଛି। ମୁଁ ଏଠୁ ଚାଲିଗଲେ ବି ଆମ ଇଂଲିଶ କ୍ଲାସ୍ ଯେମିତି ଚାଲୁଥିଲା ସେମିତି ଚାଲିବ। ଆଉ ତମ ଯିବା ଆସିବାର ବନ୍ଦୋବସ୍ତ ମୁଁ କରିଦେବି। ହେଲା, ଆସୁଛି।
ନାଇଁ ଖୁଡ଼ି, ନା।
ଯାଅ ତମମାନେ, ଯାଅ ପରା କହୁଛି। ମା, ଛାଡ଼ନ୍ତୁ ମା, ମା ଆପଣ ଛାଡ଼ନ୍ତୁ।
ତୁ କ'ଣ ଭାବିଥିଲୁ, ମତେ ନ ଜଣେଇ ଏ ଘର ଛାଡ଼ି ତୁ ଚୁପଚାପ ଚାଲିଯିବୁ? ତୁ କୁଆଡ଼େ ବି ଯାଇପାରିବୁନି। ଚାଲ।
ଓହୋ, ମା ତାହେଲେ ଏଇଥିପାଇଁ ତରତର ହଉଥିଲା।
ସମସ୍ତେ ତ ଏଇଠି ଅଛନ୍ତି, ମୁଁ ଘର ଛାଡ଼ିକି ଯାଉଛି ବୋଲି ମାଙ୍କୁ କିଏ କେତେବେଳେ ଜଣେଇଲା?
ତତେ କିଏ ଗୋଟେ କ'ଣ ଖରାପ ବ୍ୟବହାର କଲା ବୋଲି ତୁ ମୋ ଘର ଛାଡ଼ି ଚାଲିଯିବୁ? ମୁଁ କ'ଣ ମରିଗଲିଣି? ବିଶାଖାର ଦୋଷ ପାଇଁ ତୋ ନିଜକୁ ଶାସ୍ତି ଦେବା ପାଇଁ ତୁ କିଏ? ଥରେ ପଚାର ନିଜକୁ, ତୋର ସେ ଅଧିକାର ଅଛି? କିନ୍ତୁ ତୋର ଅଧିକାର ଅଛି, ବିଶାଖାର କାନ ଧରିକି ତାକୁ ଦି ଚଟକଣା ବସାଇ ପାରିବୁ, ତାକୁ ବସ୍ ଉଠ କରେଇବୁ, ତାକୁ ସୁଧାରିବୁ। ସେତକ ନ କରି ତାର ଭୁଲକୁ ଠିକ ବୋଲି ପ୍ରମାଣିତ କରି ତୁ ଘର ଛାଡ଼ୁଛୁ। ଏ ଘରର ଦିଟା ଖୁଣ୍ଟ ହେଉଛନ୍ତି ଅରୁଣ ଆଉ ଅରୁନ୍ଧତୀ। ଆର ଦିଟା ଖୁଣ୍ଟ ହେଉଛ ତୁ ଆଉ ବରୁଣ। ଆଜି ଯାଏ ମୁଁ ମୋ ପିଲାମାନଙ୍କ ସାଙ୍ଗରେ କେବେ ବି ପାତର ଅନ୍ତର କରିନାହିଁ। ଏଇ ରଥ ପରିବାରରେ ଯେତିକି ଅଚଳାଚଳ ସମ୍ପତ୍ତି ଅଛି, ସେଥିରେ ସେମାନେ ଯେତିକି ଦାବିଦାର, ତମମାନେ ବି ସେତିକି ଦାବିଦାର।
ହେଲେ ଆମେ ଘର ଛାଡ଼ୁଛୁ ବୋଲି ତମକୁ କିଏ କହିଲା ମା?
ଋଷି, ମୁଁ ଋଷି ଫୋନ୍ରୁ ଗୋଟେ କଲ୍ ପାଇଥିଲି। ସେ ତା ଫୋନ୍ରୁ ଏଇଠି ଯାହା ସବୁ ଚାଲିଥିଲା ତାର ପୁରାପୁରି ଧାରା ବିବରଣୀ ଏବେ ଯାଏ ଶୁଣେଇ ଚାଲିଥିଲା। ମୁଁ ଏଠି ପହଞ୍ଚିବା ଆଗରୁ ଏଟାକୁ ଡିସକନେକ୍ଟ କଲି। ତେଣୁ ମୁଁ ଖାଲି ଗୋପାର ଯିବା କଥା ଜାଣିଲିନି, ତା ସହିତ କାରଣଟା ବି ସ୍ପଷ୍ଟ ଭାବରେ ଶୁଣିପାରିଲି।
ଜେଜେମା, ମୋ ଫୋନ୍ ତ ମିଲି ପାଖରେ ଥିଲା। ଓହୋ, ଏଇଟା ତାହେଲେ ତୋ idea. Good, very good, in fact good idea.
Bishakha, ଏବେ ତୁ ସରି କହିବୁ।
ପ୍ରଶ୍ନ ଉଠୁନି।
ବିଶାଖା,
ମା, ଆପଣ ବିଶାଖା ଉପରେ କାହିଁକି ରାଗୁଛନ୍ତି? ବିଚାରଟା ତ ସତ କହି ମାଡ଼ ଖାଇଛି, ଏବେ ପୁଣି ସରି କାହିଁ କହିବ?
ଅରୁନ୍ଧତୀ, ତମେ ଟିକେ ଚୁପ୍ ରହିବ କି?
କ'ଣ ପାଇଁ ଚୁପ୍ ରହିବି?
ବଡ଼ମାନଙ୍କୁ ଅସମ୍ମାନ କରିବାଟା ଏ ଘରର ସଂସ୍କାର ନୁହେଁ, ଆଉ ଏଇସବୁ ଅସଭ୍ୟତାକୁ ମୁଁ ବରଦାସ୍ତ କରେନି। ଅରୁନ୍ଧତୀ, ବିଶାଖାର ସବୁ ଭୁଲ ଜାଣିକି ବି କୋଉ ହିସାବରେ ତୁ ତାକୁ ସପୋର୍ଟ କରୁଛୁ? ୟାର ଢଙ୍ଗରଙ୍ଗ ବଦଳାଇବାକୁ ଚେଷ୍ଟା କର, ନହେଲେ ଶାଶୁଘରେ ଇଏ ଗୋଟେ ଦିନ ବି ଚଳିପାରିବନି, ଆସିକି ତୋରି ବେକରେ ଝୁଲିବ।
ବିଶାଖା କିରଣ ନୁହେଁ ମା, କି ମୁଁ ଆପଣଙ୍କ ପରି ନୁହେଁ। ଆମେ କ'ଣ ଆଉ କ'ଣ କରିପାରିବୁ ସେ କଥା ଭଲ ଭାବରେ ଜାଣିଛୁ।
ଅରୁନ୍ଧତୀ, ତମେ ଯଦି ଚୁପ୍ ହୋଇ ରହିପାରୁନ ତାହେଲେ ଯାଅ, ରୁମ୍ ଭିତରେ ଡୋର୍ ବନ୍ଦ କରି ସେଇଠି ଚିଲେଇବ। ବିଶାଖା, ମା ତତେ କ'ଣ କହିଲେ ଶୁଣାଗଲାନି?
ଦିଦି, ଥରଟେ ଭୁଲ ସ୍ୱୀକାର କରିକି କ୍ଷମା ମାଗିଦେଲେ କେହି ଛୋଟ ହେଇଯିବେନି। ସେମାନେ ତମ ସାନ ବାପା ସାନ ମା, ତମକୁ ଝିଅ ଭଳିଆ ଦେଖନ୍ତି।
ବିଶାଖା ଦି, ତତେ ସେମାନଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ସରି ଖୁଡ଼ି, ମତେ କ୍ଷମା କରିଦିଅନ୍ତୁ।
ବିଶାଖାଟା ଆମର ଖରାପ ଝିଅ ନୁହଁ ମ। ଏ ବଡ଼ ଭାଉଜ ତ ତା ମୁହଁ ବୁଡ଼େଇ ଦେଇଛି ଆଉ।
ବିଶାଖା ଆଉ ଅରୁନ୍ଧତୀ, ତମ ଦୁଇ ଜଣଙ୍କୁ ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ଯଦି ୟା ପରେ ବି ଏମିତି କିଛି ହେଲା, ତାହେଲେ ପରିସ୍ଥିତି ବହୁତ ଖରାପ ହେବ। ଅରୁନ୍ଧତୀ, ତୁ ବି ଗୋପା ଆଉ ବରୁଣକୁ ସରି କହ।
କ'ଣ କ'ଣ କହିଲେ ମା? ସରି? ମୁଁ ଏମାନଙ୍କୁ? କାଇଁ, ମୁଁ କ'ଣ କରିଛି?
ତୁ ଯାହା କରିଛୁ ସେଟା ତୁ ବେଶ ଭଲ ଭାବରେ ଜାଣିଛୁ। ଏବେ ମୁଁ ଯାହା କହୁଛି ତୁ ସେଇଟା କର।
ସରି।
ଗୋପା, ୟା ପରେ ବି ଯଦି ତୁ ଆଉ କେବେ ଘର ଛାଡ଼ିବା କଥା ଭାବିଥିବୁ, ତାହେଲେ ମୋର ଅସଲ ରୂପ ଦେଖିବୁ। ଗୋପା, ଟଙ୍କା ରୋଜଗାର କରିବାଟା ସବୁ କିଛି ନୁହେଁ ରେ ମା। ତମମାନେ ଯାହା ସବୁ କରୁଛ ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଯା ମା, ତୁ ରୁମକୁ ଯା, ଯା। ମିଲି, ମୁଁ ଏବେ ବି ଭାବିପାରୁନି ତୋତେ କେମିତି ଧନ୍ୟବାଦ ଦେବି।
ଜେଜେମା, ମୋତେ ଧନ୍ୟବାଦ କାହିଁକି ଦେବେ? ମୁଁ ଏ ଘରର ବୋହୂ, ଏଇଟା ତ ମୋ ଦାୟିତ୍ୱ। ମୁଁ ଅଧିକାଟା କ'ଣ କଲି ଯେ?
ଦେଖ ଗୋପା, ମୁଁ ତୁମ ଇମୋସନ୍ ବୁଝିପାରୁଛି। ମୁଁ ତୁମକୁ କଥା ଦେଉଛି, ଏମିତି ଅପମାନର ଜବାବ ଏଣିକି ମୁଁ ଦେବି। ଶୁଣ, ଏ ବିଷୟରେ ମୁଁ ଭାଇଙ୍କ ସହିତ ବି କଥା ହେବି।
ଖୁଡ଼ି, ମୁଁ ଜାଣିଛି ମୁଁ ଜେଜେମାଙ୍କୁ ସବୁ କଥା କହିଦେଲି ବୋଲି ଆପଣ ମୋ ଉପରେ ରାଗି ଯାଇଛନ୍ତି। କିନ୍ତୁ ଖୁଡ଼ି, ମୁଁ ଆଉ କ'ଣ କରିଥାନ୍ତି? ମୋ ପାଖରେ ଆଉ କିଛି ବି ଚାରା ନଥିଲା। ଆପଣ ହିଁ ତ ମୋତେ ଶିଖେଇଛନ୍ତି ଯେ ନିଜ ଅଧିକାର ପାଇଁ ଲଢ଼ିବା ଶିଖ।
ନିଜେ କେମିତି ଆଜି ପିଠି ଦେଖି ଚାଲି ଯାଉଥିଲେ?
ତମେ ତମ ଦୃଷ୍ଟିରେ ଠିକ୍ ଅଛ ମିଲି, ତମେ କିଛି ବି ଭୁଲ କରିନ।
ଖୁଡ଼ି, ମୋ ସାଙ୍ଗରେ ଏମିତି କଥା ହେଲେ ଚାହାଟା ଥଣ୍ଡା ହେଇଯିବ।
ମିଲି, ରିଷି ସେତିକି ଭାଗ୍ୟବାନ ବୋଲି ତମ ଭଳି ସ୍ତ୍ରୀଟିଏ ପାଇଛନ୍ତି, ଆଉ ମୁଁ ଆଶା କରୁଛି ସେ ତମର ଗୁରୁତ୍ୱ ଆଉ ମୂଲ୍ୟ ନିଶ୍ଚୟ ବୁଝିପାରିବେ।
ଜାଣିଛୁ ତୁ ଆଜି କେତେ ବଡ଼ କାମଟେ କରୁଛୁ? ସତ କହୁଛି, ତୁ ଆଜି ପୁଣି ଥରେ ମୋତେ ଚମକେଇ ଦେଇଛୁ। ତୁ ଏତେ କଥା ଭାବି ପାରୁଛୁ, ଏଇଟା ଛୋଟିଆ କଥା ନୁହେଁ। କ'ଣ ହେଲା, ଚୁପ୍ ହେଇକି ବସି ମୋତେ କ'ଣ ଦେଖୁଛୁ? ମୁଁ କ'ଣ ତୋତେ କଥା ହେବାକୁ ମନା କରିଛି?
ଡାଲମା।
ଓଲୋ।
ଆଜି ମୋ ଦେହଟା ଭାରି କସମସିଆ ଲାଗୁଛି ରେ।
ଏ ଗଡ଼ି ଗଡ଼ି ତୋ ଦେହ ପୁରା କଳଙ୍କି ଲାଗିଯିବଣି, କସମସିଆ କ'ଣ ଲାଗୁଛି ବା?
ଡାଲମା, ମତେ ଥଟ୍ଟା କରନା କହିଦଉଛି।
ଆଉ କ'ଣ ମୁଁ ତୋତେ ବନ୍ଦାପନା କରିବି ନା କ'ଣ?
ତୋ କାମ ସହିତ ମୋ କାମ ବି ଟିକେ କରିଦେ।
ମାରା, ତୋର କେତେ ବୁଦ୍ଧି କିଲୋ। ଫୁସୁଲା ଫୁସୁଲି କରି ମାସର 15 ଦିନ କାମ ତୋର ମୁଁ କରିଦଉଛି।
ଦରମା ପାଇଲା ବେଳକୁ ସବୁଯାକ ପଇସା ନେଇକିନା ବ୍ୟାଙ୍କ ଖାତାରେ ରଖିଦେବୁ, ତାପରେ ପୁଣି ତୋର ଉପୁରି। ବାহ!
କି ଉପୁରି ବେ?
ହୁଁ, କହିବିନି, କହିଲେ ଏ ଘରେ ରହିବିନି।
ତୁ ମୋ କାମ ସବୁ କରିଦେବୁ କି ନାହିଁ କହିଲୁ?
କରିବି, ହେଲେ ଗୋଟିଏ ସର୍ତ୍ତରେ, ତୁ ମୋ ସାମ୍ନାରେ ବସିବୁ ମାଲିକାଣୀ ଭଳିଆ।
ମତେ ଦେଖିଲେ ତୋ କାମ ହବନି।
ତତେ ନ ଦେଖିଲେ ବିଲକୁଲ କାମ ହବନି। ତୁ ଏବେ କହ, କାମ ଠିକ ହଉ କି ଭୁଲ ହଉ, କାମ ହବା ଦରକାର ନା ନ ହବା ଦରକାର?
ଶଙ୍ଖା ସିନ୍ଦୁର।